ରହିକି ନ ଯଦି ଚୂଡ଼ାନ୍ତ ମିଳିବେ, ସେଇଠୁ ବିଷ ଖାଇ ଆତ୍ମହତ୍ୟା କରି ଯାହା କରିକି ମରିଯିବା, ଆମର ଆଉ କିଛି ଦରକାର ନାହିଁ। ମୁଁ 27 ବର୍ଷ ମୁଁ ଧୈର୍ଯ୍ୟ ଧରିଛି ଭଗବାନ।
27 ବର୍ଷ ହେଇଗଲା ଏଇ ଭିତରେ, 27 ବର୍ଷ।
ଛୋଟ ଛୁଆ ସବୁକେ ଦାନା ଦେଇପାରୁଚିନି, ସବୁ ଛଡ଼େଇ ନେଇଛି। ହାକିମ ଲେଖିଦେଲା ବିଲ ଭିତରକୁ ଯାଇପାରିବେନି, ଆଉ କାହାକୁ କହିବି? ସେଥିପାଇଁ ଆସିଛି। ରାଜ୍ୟପାଳ ହେଉଛି ରାଜ୍ୟର କର୍ତ୍ତା। ଆମେ ଜାଣିନି ସ୍ୱୟଂ ଭଗବାନ ଯିଏ କାହାର ଦାନା ବନ୍ଦ କରିପାରେନି, ଯେମାନଙ୍କର ଦାନା ବନ୍ଦ କରିଛୁ। ଗୋଟେ ଚଢ଼େଇତେ ହେଲେ ବି ତାକୁ ତୁମେ ଦାନା ଦଉଛ, ଆମର ଦାନା ଛାଡ଼ି। ମୁଁ କାହାରିକି ଦୋଷ ଦେବିନି, ପରା ଆମମାନଙ୍କୁ ମୃତ୍ୟୁ ଦିଅ। ଯେ ଦୋଷ କରିଛି ସେ ଥାଉ, ଆମକୁ ଦଣ୍ଡ ଦିଅ।
ତ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବି। ଇଏ ହେଉଛି ଶେଷ ଠିକଣା, ଅର୍ଥାତ୍ ନ୍ୟାୟ ପାଇବାର ଶେଷ ଠିକଣା ମଧ୍ୟ କହିପାରିବା। ଯେତେବେଳେ ଗୋଟେ ଲୋକ ହାରାସମେଣ୍ଟ ହେଉଛି, ଯେତେବେଳେ ଗୋଟେ ଲୋକକୁ ନ୍ୟାୟ ମିଳିପାରୁନି, ସେ ଗାଁରୁ ପ୍ରଥମେ ବିଧାୟକକୁ ଜଣାଉଛି, ସରପଞ୍ଚକୁ ଜଣାଉଛି, ନିଜ ଜିଲ୍ଲାର ଜିଲ୍ଲାପାଳକୁ ଜଣାଉଛି, କିନ୍ତୁ ସେଠି ଯେତେବେଳେ ବିଫଳ ହେଉଛି, ସିଧାସଳଖ ରାଜ୍ୟପାଳଙ୍କ ନିକଟକୁ ଆସୁଛନ୍ତି। ଆପଣଙ୍କୁ ମୁଁ ଆଉ ଗୋଟେ ଭିଜୁଆଲ୍ ଦେଖେଇବି, କ୍ୟାମେରା ପର୍ସନ କହିବେ, ଆପଣ ଦେଖୁଥିବେ। ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ନାଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ନାଁ ହେଉଛି, ଇଏ ହେଉଛି ଆମେ ଯଦି କହିବା ନ୍ୟାୟର ଶେଷ ଠିକଣା। ଅର୍ଥାତ୍ ଗୋଟେ ଲୋକ ଯେତେବେଳେ ଗାଁ ଗହଳିରୁ ଆସୁଛି, କେତେ ଆଶା ଭରସା ନେଇକି ରାଜ୍ୟପାଳଙ୍କ ନିକଟରେ ଯେତେବେଳେ ତାଙ୍କର ଦାବି ଉପସ୍ଥାପନ କରାଯାଉଛି, ତାହେଲେ ବାସ୍ତବରେ ତାଙ୍କର ଯେଉଁ ଆଶା ଭରସା ବିଶ୍ୱାସ ଅଛି କି ତାଙ୍କର ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ବାସ୍ତବ କଥା ତାଙ୍କର କେଉଁଠି ରହିଛି କାରଣ ଏବଂ କ'ଣ ପାଇଁ ଏତେ ଦିନ ହେଇଗଲାଣି, ମାସେ ନୁହଁ କି 2 ମାସ ନୁହଁ, ପାଖାପାଖି ଗୋଟେ ବର୍ଷ ବିତିଗଲାଣି, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହେଇପାରୁନି। ସେ ଯାହା ନିଜେ କହୁଛନ୍ତି, ଜିଲ୍ଲାପାଳଙ୍କୁ ଦେଖା କରିଥିଲେ, ଡିଜି ଆଇଜିଙ୍କୁ ଦେଖା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛନ୍ତି ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବାସ୍ତବରେ 27 ବର୍ଷ ହେଲା ତାଙ୍କର ଯେଉଁ ସଂଘର୍ଷ ଅଛି, 27 ବର୍ଷ ହେଲା ନ୍ୟାୟ ପାଇବା ପାଇଁ ତାଙ୍କର ଯେଉଁ ବ୍ୟାକୁଳତା ଅଛି, ଆଜି ପର୍ଯ୍ୟନ୍ତ ହେଲାନି। କିନ୍ତୁ ଆଜି ପୁଣି ଥରେ ରାଜ୍ୟପାଳଙ୍କ ନିକଟକୁ ଆସିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି ଏବଂ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହେଇନି ସେ ବର୍ତ୍ତମାନ ଭୁବନେଶ୍ୱରରେ ରହିବେ, ଅର୍ଥାତ୍ ସମସ୍ୟାର ସମାଧାନ ହେଲା ପରେ ହିଁ ଗାଁକୁ ଯିବେ, ତାଙ୍କର ଗାଁକୁ ଯିବେ। ତ ଦେଖିବାକୁ ବାକି ରହିଲା କି ରାଜ୍ୟପାଳ ଏଇ ଯେଉଁ ଘଟଣାଟିକୁ କେମିତି ତଦନ୍ତ କରୁଛନ୍ତି ଏବଂ ତଦନ୍ତ ବିଭାଗରେ ଯେଉଁମାନେ ଅଛନ୍ତି, କେଉଁ ପଟ୍ଟା କେଉଁ ପାଉତି କାହା ନାଁରେ ଜାଗା ଅଛି, ଇଏ କେତେ ଦୂର ତଦନ୍ତ ହେଇପାରିବ। ତଦନ୍ତ କଲା ପରେ ସଠିକ୍ ଖବରଟା ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏଡି ଅଗ୍ରୱାଲଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।